ଚିତା ବାଘ ଚମଡ଼ା ଜବତ, ଏସ୍ଟିଏଫ୍ ଟିମ୍ ଦ୍ୱାରା ଜଣେ ଗିରଫ। ବାଘ ଚମଡ଼ା ବେପାର ଚାଲିଥିବା ବେଳେ ରାୟଗଡ଼ା ଜିଲ୍ଲା ବାଙ୍କି ଛକ ନିକଟରୁ ଏସ୍ଟିଏଫ୍ ଟିମ୍ ଜଣକୁ ଗିରଫ କରିଛି। ବ୍ୟକ୍ତି ଜଣକ ହେଲେ ଜୟନ୍ତ ବିବର, ବୟସ 35 ବୋଲି ଜଣାପଡ଼ିଛି। ଜବତ କରାଯାଇଥିବା ଚିତାବାଘର ଚମଡ଼ା 217 ସିଏମ୍ ରହିଛି। ଏସ୍ଟିଏଫ୍ ଟିମ୍ରେ 6 ଜଣ ସଦସ୍ୟ। ଏହି ବାଘ ଚମଡ଼ା ରାକେଟରେ ଆହୁରି କେଉଁମାନେ ଜଡ଼ିତ ଅଛନ୍ତି, ସେ ନେଇ ଅଧିକ ଅନୁସନ୍ଧାନ ଚଳାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ନଚିକେତା ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।